ଦେଖନ୍ତୁ, ଆଳୁ ସ୍ଥିତି ସୁଧୁରିବ, କିନ୍ତୁ ସମୟ ଲାଗିବ। ଆମେ ଲାଗିଛୁ। ଆମେ ଏଥରକ ବହୁତ ବିହନ ଦିଆଯାଇଛି କୃଷକମାନଙ୍କୁ, ବହୁତ ଉତ୍ସାହିତ କରାଯାଇଛି ଏବଂ ତା ପାଇଁ ସ୍ୱତନ୍ତ୍ର କିଛି ପ୍ଲାନ୍ ତିଆରି କରିବା ପାଇଁ ମଧ୍ୟ ମୁଁ ନିବେଦନ କରିଛି କୃଷି ମନ୍ତ୍ରୀଙ୍କୁ, କାରଣ ପ୍ରଡକ୍ସନ୍ ଦାୟିତ୍ୱ ତାଙ୍କର, ମୋର କେବଳ ବାଣ୍ଟିବା ଦାୟିତ୍ୱ। ତେଣୁ ପ୍ରଡକ୍ସନ୍ ଯଦି ନହେବ, ବାଣ୍ଟିବି କେଉଁଠୁ? ତେଣୁ ମୁଁ କେଭିଜିଙ୍କୁ କହିଛି, ମାନ୍ୟବର ଡେପୁଟି ଚିଫ୍ ମିନିଷ୍ଟରଙ୍କୁ, ଯେ ଗୋଟେ ମିଟିଂ ମୋ ଡିପାର୍ଟମେଣ୍ଟ ଆଉ କୋଅପରେସନ୍ ଡିପାର୍ଟମେଣ୍ଟ ଆଉ ତାଙ୍କ ଡିପାର୍ଟମେଣ୍ଟ, ତିନିଟା ଡିପାର୍ଟମେଣ୍ଟର ଜଏଣ୍ଟ ମିଟିଂ ଡାକିକିରି ଏଥିପାଇଁ ଗୋଟେ ଲଙ୍ଗ୍ ଟର୍ମ ପ୍ଲାନ୍ ତିଆରି କରିବା ଯେ କେମିତି ଆମେ ତାକୁ ଇଏ କରିବା ଯେ ଆଗକୁ ଯେମିତି ଅନ୍ୟ ରାଜ୍ୟ ପାଖରେ ଆମେ ଆଳୁ ପାଇଁ ହାତ ଟେକିବା ନାହିଁ। ପାଗ ବହୁତ ଖରାପ ଦେଇଦେଇଥିଲା ମଝିରେ, ପୁଣି ବି ଆଜି ଦେଉଛି ଟିଭିରେ 24, 25 ପୁଣି ବର୍ଷା ହେବ। ତେଣୁ ଆମେ ସତର୍କ ଅଛୁ। ଆମେ କଥାବାର୍ତ୍ତା ହେଉଥିଲୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏବେ ଯେ ଯେଉଁ କୃଷକମାନଙ୍କର ଧାନ କ୍ଷତି ହେଇଛି, ତାକୁ ମଧ୍ୟ ଆମେ ଆକଳନ କରିକି ତାଙ୍କର କ୍ଷତିପୂରଣ ଆମେ ଦେବୁ ଏବଂ ଯେଉଁ କୃଷକମାନେ ଦେଇପାରିନାହାନ୍ତି ଧାନ, ସେମାନଙ୍କୁ ଆହୁରି ସମୟ ଅଧିକା ଦେବୁ। ସେମାନେ ଶୁଖେଇ ଶୁଖାକିରି ଠିକ୍ ଭାବରେ ଏଫ୍ଏକ୍ୟୁ ମାନର ଧାନ ଆଣିକି ଦେବେ ଆଉ ତାଙ୍କ ଆକାଉଣ୍ଟକୁ ତୁରନ୍ତ ପଇସା ଦେବାର ଆମେ ବ୍ୟବସ୍ଥା କରୁଛୁ। ଏବେ ସୁଦ୍ଧା 7.5 ଲକ୍ଷ କୁଇଣ୍ଟାଲ ଧାନ ଆମେ କିଣି ସାରିଲୁଣି। ମେଟ୍ରିକ୍ ଟନ୍ ଧାନ, 7.5 ଲକ୍ଷ ମେଟ୍ରିକ୍ ଟନ୍ କିଣା ସରିଲାଣି ଏବଂ 1.5 ଲକ୍ଷ କୃଷକ ଧାନ ତାଙ୍କର ବିକି ସାରିଲେଣି ଏବଂ ତାଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ପଳେଇଲାଣି। ଲଗଭଗ 2100 କୋଟି ଟଙ୍କା, 2100 କୋଟି ଟଙ୍କା ତାଙ୍କ ଖାତାମାନଙ୍କୁ ପଳେଇଲାଣି। ଗୋଟେ ବି କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଆସିନାହିଁ ଯେ ମୋ ଖାତାକୁ ପଇସା ଆସିବାରେ ଲେଟ୍ ହେଇଛି। ତେଣୁ ଆମେ ଯେଉଁ କମିଟମେଣ୍ଟ କରିଥିଲୁ 48 ଘଣ୍ଟା ଭିତରେ ପଇସା ଦେବା, ସେ କମିଟମେଣ୍ଟ ଆମେ ରକ୍ଷା କରୁ। ଆମେ ପ୍ରତ୍ୟେକ କୃଷକଙ୍କ ଠାରୁ ଧାନ କିଣିବୁ। ଆମେ କାହାକୁ ହାରାସ କରିବୁ ନାହିଁ। ଯଦି ବି ଏଫ୍ଏକ୍ୟୁ ମାନରେ ଟିକେ ଗଡ଼ବଡ଼ ଥିବ, ତାକୁ ମଧ୍ୟ ମୁଁ କଲେକ୍ଟରମାନଙ୍କୁ କହିଛି ଯେ ତାକୁ କମ୍ପ୍ରମାଇଜ୍ କରିକି ତାଠୁ ମଧ୍ୟ ଧାନ କିଣାଯାଉ। କାହାକୁ ହାରାସ ଖୋଲିଯିବ, କାହିଁକି ନା ଡେଟ୍ ତା'ର ଆସିନାହିଁ। ସେ କେଉଁଟା 27, କେଉଁଟା ଯେଉଁ ଜାନୁଆରୀ 10, କେଉଁଟା 15, ଏଇ ଟାଇପ୍ର ଅଛି। ଯେଉଁ 14 15ଟା ଖୋଲିଛି, ତାର ଡେଟ୍ ହେଇଗଲା, ସେଇଟା ଖୋଲିଲା। ତେଣୁ ତାଙ୍କ ଡିଏଲ୍ସି ମିଟିଂରେ ସେମାନେ ଡିସାଇଡ଼୍ କରୁଛନ୍ତି ଯେ କେଉଁ ଦିନ ପ୍ରୋକ୍ୟୁରମେଣ୍ଟ କରିବେ। ଅଦିନିଆ ବର୍ଷା ପାଇଁ ଲେଟ୍ ହେଇପାରେ, ଆଗୁଆ କାହିଁ ଖୋଲିବ? ଲେଟ୍ ହେବ ଟିକେ, ଧାନ ଶୁଖେଇବାରେ ଆଉ ଟିକେ ତାଙ୍କୁ ସମୟ ଲାଗିବ, ତେଣୁ ଲେଟ୍ ହେବ। ଆମେ ଏଥରକ କଲେକ୍ଟରମାନଙ୍କୁ ମଧ୍ୟ 15 ଦିନ ସମୟ ଦେଇଛୁ ତାଙ୍କ ହାତରେ। ସିଏ ଯଦି କୌଣସି କୃଷକର ଟୋକନ ଲାପ୍ସ ହେଇଗଲା, ଆହୁରି 15 ଦିନ ତାଙ୍କ ପାଖରେ ସମୟ ଅଛି, ସେ ତାଙ୍କଠୁ ଧାନ କିଣିବେ।